ବିଦେଶରେ ପୁଣି ଏକ ବଡ଼ ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେସେଲ୍ସର ସର୍ବୋଚ୍ଚ ସମ୍ମାନ Guardian of the Blue Horizon ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପରିବେଶ ସଂରକ୍ଷଣ ଦିଗରେ ସଂକଳ୍ପ ଓ ନେତୃତ୍ୱ ପାଇଁ ସମ୍ମାନିତ ହୋଇଛନ୍ତି ପିଏମ୍ ମୋଦି। ସେସେଲ୍ସ ସଂସଦରେ ସମ୍ବୋଧନ ବେଳେ Guardian of the Blue Horizon ସମ୍ମାନ ମିଳିଥିବାରୁ କୃତଜ୍ଞ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି, ଭାରତ ସେସେଲ୍ସ ସମ୍ପର୍କ 50 ବର୍ଷ ପୁରୁଣା। ହିନ୍ଦୁ ମହାସାଗର ଆମକୁ ବିଚ୍ଛେଦ ନୁହେଁ, ଯୋଡ଼ି ହେବାର ସନ୍ଦେଶ ଦିଏ। ସେସେଲ୍ସ ସହ ଭାରତର ବିଶ୍ୱାସ ଅତୁଟ। ଦୁଇ ଦେଶର ଆଭିମୁଖ୍ୟ ସ୍ପଷ୍ଟ। ଉଭୟ ଦେଶର ଉନ୍ନତି ଅପରିହାର୍ଯ୍ୟ। ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛେ। ସମ୍ପ୍ରତି ଜଳବାୟୁ ପରିବର୍ତ୍ତନ ଏବେର ଆହ୍ୱାନ, ଏହାକୁ ମୁକାବିଲା କରିବାକୁ କହିଛନ୍ତି ମୋଦି। ସେପଟେ ଭାରତ ସେସେଲ୍ସ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
It is important to recall today that our friendship did not begin 50 years ago with the establishment of our diplomatic relations. It began much earlier. In August 1770, it reminds us that the bonds between us were not created by governments. They were built by people, nurtured by families, and sustained by generations.
ବିଦେଶରେ ପୁଣି ଏକ ବଡ଼ ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେସେଲ୍ସର ସର୍ବୋଚ୍ଚ ସମ୍ମାନ Guardian of the Blue Horizon ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପରିବେଶ ସଂରକ୍ଷଣ ଦିଗରେ ସଂକଳ୍ପ ଓ ନେତୃତ୍ୱ ପାଇଁ ସମ୍ମାନିତ ହୋଇଛନ୍ତି ପିଏମ୍ ମୋଦି। ସେସେଲ୍ସ ସଂସଦରେ ସମ୍ବୋଧନ ବେଳେ Guardian of the Blue Horizon ସମ୍ମାନ ମିଳିଥିବାରୁ କୃତଜ୍ଞ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି, ଭାରତ ସେସେଲ୍ସ ସମ୍ପର୍କ 50 ବର୍ଷ ପୁରୁଣା। ହିନ୍ଦୁ ମହାସାଗର ଆମକୁ ବିଚ୍ଛେଦ ନୁହେଁ, ଯୋଡ଼ି ହେବାର ସନ୍ଦେଶ ଦିଏ। ସେସେଲ୍ସ ସହ ଭାରତର ବିଶ୍ୱାସ ଅତୁଟ। ଦୁଇ ଦେଶର ଆଭିମୁଖ୍ୟ ସ୍ପଷ୍ଟ। ଉଭୟ ଦେଶର ଉନ୍ନତି ଅପରିହାର୍ଯ୍ୟ। ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛେ। ସମ୍ପ୍ରତି ଜଳବାୟୁ ପରିବର୍ତ୍ତନ ଏବେର ଆହ୍ୱାନ, ଏହାକୁ ମୁକାବିଲା କରିବାକୁ କହିଛନ୍ତି ମୋଦି। ସେପଟେ ଭାରତ ସେସେଲ୍ସ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
It is important to recall today that our friendship did not begin 50 years ago with the establishment of our diplomatic relations. It began much earlier. In August 1770, it reminds us that the bonds between us were not created by governments. They were built by people, nurtured by families, and sustained by generations.